ତ ବଙ୍ଗୋପସାଗରରେ ବାତ୍ୟା ଆଶଙ୍କା, ବଙ୍ଗୋପସାଗରରେ ଦୁର୍ବଳ ବାତ୍ୟା ସୃଷ୍ଟି ହେବାର ସମ୍ଭାବନା ରହିଛି। ଏନେଇ ପାଣିପାଗ ବିଭାଗ ତରଫରୁ ମଧ୍ୟ ସୂଚନା ଜାରି କରାଯାଇଛି। ବଙ୍ଗୋପସାଗରରେ ଦୁର୍ବଳ ବାତ୍ୟା ସୃଷ୍ଟି ହେବା ନେଇ ସମ୍ଭାବନା ରହିଛି। ଏନେଇ ପାଣିପାଗ ବିଜ୍ଞାନୀ ଉମାଶଙ୍କର ଦାସ ନିଜ ପ୍ରତିକ୍ରିୟାରେ ମଧ୍ୟ କହିଛନ୍ତି ବା ସୂଚନା ଜାରି କରିଛନ୍ତି ଏବଂ ଆଜି ରାତିରେ ଅବପାତ ଗଭୀର ଅବପାତର ରୂପ ନେବ ଏ ସମ୍ଭାବନା ରହିଛି। ବର୍ତ୍ତମାନ ଅବପାତ ମଧ୍ୟ ସମୁଦ୍ରରେ ସୃଷ୍ଟି ହୋଇସାରିଛି ଏବଂ କାଲି ମଧ୍ୟରାତ୍ର ସୁଦ୍ଧା ଦୁର୍ବଳ ବାତ୍ୟାର ରୂପ ନେଇପାରେ। ଏବଂ ଯଦି ପ୍ରଭାବ କଥା କହିବ ତାହେଲେ ସମୁଦ୍ରରେ ପବନରେ ବେଗ ସର୍ବାଧିକ 80 କିଲୋମିଟର ରହିପାରେ, ଏନେଇ ଆକଳନ ମଧ୍ୟ କରାଯାଉଛି। ଏବଂ ତା ସହିତ 27 ତାରିଖ ପର୍ଯ୍ୟନ୍ତ ସମୁଦ୍ର ଅଧିକ ଅଶାନ୍ତ ରହିବ। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ଯିବା ପାଇଁ ମଧ୍ୟ ପାଣିପାଗ ବିଭାଗ ବାରଣ କରିଛି। କିନ୍ତୁ ସବୁଠୁ ବଡ଼ କଥା ଯେ ଓଡ଼ିଶା ଉପରେ ଏହାର ପ୍ରଭାବ କେତେ ମାତ୍ରା ରହିବ, ଯାହା ସୂଚନା ରହୁଛି କି ଓଡ଼ିଶା ଉପରେ ସେତେ ପ୍ରଭାବ ବାତ୍ୟାର ନ ରହିପାରେ, କିନ୍ତୁ ବାତ୍ୟା ସୃଷ୍ଟି ହେବାର ଆକଳନ କରାଯାଇଛି। ଏକ ଦୁର୍ବଳ ବାତ୍ୟା ହୋଇପାରେ। ଲଘୁଚାପ ଧୀରେ ଧୀରେ ବର୍ତ୍ତମାନ ଅବପାତର ରୂପ ନେଉଛି, ଆଗକୁ ଗଭୀର ଅବପାତ ରୂପ ନେବାର ସମ୍ଭାବନା ମଧ୍ୟ ରହିଛି, ଯାହା ପାଣିପାଗ ବିଭାଗ ତରଫରୁ ଏ ବାବଦରେ ଆକଳନ କରାଯାଇଛି।
ମଧ୍ୟରାତ୍ରି ସୁଦ୍ଧା ଆମର ଗୋଟେ ବାତ୍ୟାର ରୂପ ନେବାର ସମ୍ଭାବନା ରହୁଛି ଏବଂ ଏହା 24 ଘଣ୍ଟା ବର୍ତ୍ତମାନ ଯୋଉ ଅବପାତ ରହିଛି 24 ଘଣ୍ଟା ମଧ୍ୟରେ ଏହା ଗଭୀର ଅବପାତରେ ପରିଣତ ହବ। ଅର୍ଥାତ୍ ଆମର ଯୋଉଟା ରହୁଛି ମାନେ ଆଜି ଦିନ ଯୋଉ ରହୁଛି 11:30 ସୁଦ୍ଧା ଗୋଟେ ଗଭୀର ଅବପାତ, ରାତି 11:30 ସୁଦ୍ଧା ଗଭୀର ଅବପାତ ଏବଂ ଆସନ୍ତାକାଲି ରାତି 11:30 ଅର୍ଥାତ୍ ମଧ୍ୟରାତ୍ରି ପାଖାପାଖି ସମୟରେ ବାତ୍ୟାର ରୂପ ନେବାର ସମ୍ଭାବନା ରହୁଛି। କିନ୍ତୁ ଗୋଟେ ଦୁର୍ବଳ ବାତ୍ୟାର ରୂପ ନେବାର ସମ୍ଭାବନା ରହୁଛି। ମାର୍ଜିନାଲି ଯୋଉଟା କୁହାଯାଉଛି, ପାଖାପାଖି ପବନର ବେଗ ଏଇ ସମୟରେ ରହିବ 60ରୁ 70, ସର୍ବାଧିକ 80 କିଲୋମିଟର ପର୍ଯ୍ୟନ୍ତ ରହିବାର ସମ୍ଭାବନା ରହୁଛି। ଉପକୂଳ ଓଡିଶା ଯଦି ଦେଖିବା, ଆମର ଆଜି ମଧ୍ୟ ଅନୁମାନ କରାଯାଇଛି ଯୋଉଟା କି କେନ୍ଦ୍ରାପଡା, ଜଗତସିଂହପୁର, ପୁରୀ, ଗଞ୍ଜାମ ଏ ଜିଲ୍ଲାରେ ହାଲୁକା ବର୍ଷା ରହିବାର ସମ୍ଭାବନା ରହୁଛି। ଆସନ୍ତାକାଲି କିଛି କିଛି ସ୍ଥାନରେ ଉପକୂଳ ଓଡିଶା, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ନୟାଗଡ଼, ପୁରୀ, ଗଞ୍ଜାମ, ଗଜପତି ଏସବୁ ଜିଲ୍ଲା ଯୋଉ 11ଟି ଜିଲ୍ଲା ରହୁଛି ସେଥିରେ କିଛି କିଛି ସ୍ଥାନରେ ହାଲୁକା ମଧ୍ୟମ ଧରଣର ବର୍ଷା ରହିବ। ଏବଂ 24 ଏବଂ 25 ତାରିଖ ଏଇ ଯୋଉ 2 ଦିନ ରହୁଛି ଉପକୂଳ ଓଡିଶାରେ ଅନେକ ବର୍ଷାର ବିସ୍ତୃତି ସାମାନ୍ୟ ବଢିବ, କିନ୍ତୁ ମାତ୍ରା ବିଶେଷ ରହିବନି, ହାଲୁକାରୁ ମଧ୍ୟମ ଧରଣର ବର୍ଷା ରହିବ। କାରଣ ଓଡିଶା ଠାରୁ ସାମାନ୍ୟ ଦୂରରେ ରହୁଛି ବାତ୍ୟା ଯାହା ଯୋଉ ରହୁଛି, ଯୋଉ ଆକଳନ ରହୁଛି, ଗତିପଥ ତାର ପୂର୍ବାନୁମାନ ଜାରି କରାଯାଇଛି। କିନ୍ତୁ ଯୋଉ ରହୁଛି ସମୁଦ୍ର ଅଶାନ୍ତ ରହୁଥିବାରୁ ମତ୍ସ୍ୟଜୀବୀ ମାନଙ୍କୁ ଆମର 24ରୁ 26 ତାରିଖ ଯାଏଁ ଓଡିଶା ଉପକୂଳ ଆଖପାଖ ଅଞ୍ଚଳକୁ ନ ଯିବା ପାଇଁ ବାରଣ କରାଯାଇଛି। 22 ତାରିଖ ସୁଦ୍ଧା ଅର୍ଥାତ୍ ଆଜି ରାତି ସୁଦ୍ଧା ଯୋଉମାନେ ଗଭୀର ସମୁଦ୍ର ଅଛନ୍ତି ସେ ଉପକୂଳକୁ ଫେରି ଆସିବା ପାଇଁ ମଧ୍ୟ ସୂଚନା ଜାରି କରାଯାଇଛି।
ଲଘୁଚାପ ଅବପାତର ରୂପ ନେଇଛି ଏବଂ ଆଜି ରାତିରେ ଅବପାତ ଗଭୀର ଅବପାତର ମଧ୍ୟ ରୂପ ନେବା ସମ୍ଭାବନା ରହିଛି ଏବଂ କାଲି ମଧ୍ୟରାତ୍ର ସୁଦ୍ଧା ଦୁର୍ବଳ ବାତ୍ୟାର ଏକ ରୂପ ନେଇପାରେ, ଯାହା ପାଣିପାଗ ବିଜ୍ଞାନୀ ଶ୍ରୀଯୁକ୍ତ ଉମାଶଙ୍କର ଦାସ ମଧ୍ୟ ସୂଚନା ଦେଉଥିଲେ। ଏବଂ ଏବେ ଆଉ କଣ ଅପଡେଟ୍ ରହିଛି ପାଣିପାଗ ବିଭାଗର, ସେ ବାବଦରେ ଅଧିକ ଅପଡେଟ୍ ପାଇଁ ଅତୁଲ୍ୟ ବାଉତ ମୋ ସହଯୋଗୀ ପ୍ରତିନିଧି ମଧ୍ୟ ଯୋଡ଼ି ହେଉଛନ୍ତି। ଅତୁଲ୍ୟ, ଜାଣିବାକୁ ଚାହିଁବି ଯେ ଏ ଲଘୁଚାପର ପ୍ରଭାବରେ ପାର୍ବଣ ସମ୍ପୂର୍ଣ୍ଣ ଭାବରେ ଧୋଇପାରେ କି ବା ବର୍ଷା ଲଗାତାର ଭାବରେ ଜାରି ରହିପାରେ କି ଦୁର୍ଗା ପୂଜା ସମୟରେ, ଏବଂ ଯେଉଁ ଆକଳନ କରାଯାଉଛି କି ହୁଏତ ଏକ ଦୁର୍ବଳ ହେଇଥାଇପାରେ କିନ୍ତୁ ବାତ୍ୟା ସମ୍ଭାବନା ରହିଛି, ଏ ବାବଦରେ କଣ ସୂଚନା ଦେବେ, ଓଡ଼ିଶା ଉପରେ କଣ ପ୍ରଭାବ?
ବିଲକୁଲ ନିହାତି ସମସ୍ତଙ୍କ ମନରେ ଏ ଶଙ୍କା ରହିଛି ପାର୍ବଣ ଏ ବର୍ଷାରେ ଧୋଇଯିବ କି, କିନ୍ତୁ ଯାହା କ୍ଲିୟର କହୁଥିଲେ ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳୁଥିଲା ଯେ ସେଭଳି ବଡ଼ ବର୍ଷାର କୌଣସି ପ୍ରକାର ପୂର୍ବାନୁମାନ ନାହିଁ। ସାମାନ୍ୟ ଧରଣର ଅର୍ଥାତ୍ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଯେଉଁ ଲଘୁଚାପ ସୃଷ୍ଟି ହୋଇଥିଲା ତାହା ଅବପାତ ରୂପ ନେଇସାରିଛି। ଆଜି ମଧ୍ୟରାତ୍ରି ସୁଦ୍ଧା ତାହା ଗଭୀର ଅବପାତ ରୂପ ନେବ ଏବଂ ଆସନ୍ତାକାଲି ମଧ୍ୟରାତ୍ରି ସୁଦ୍ଧା ତାହା ବାତ୍ୟାର ରୂପ ନେବ। ଏବଂ ବର୍ତ୍ତମାନ ପାରାଦୀପ ପାଖରୁ 620 କିଲୋମିଟର ଦୂରରେ ଦକ୍ଷିଣରେ ରହିଛି ଏବଂ ସ୍ଥିର ରହିଛି ଅବପାତଟି। ବର୍ତ୍ତମାନ ଲଘୁଚାପଟି ସ୍ଥିର ରହିଛି ବର୍ତ୍ତମାନ ଏବଂ ବାତ୍ୟା ରୂପ ନେବା ପରେ ଧୀରେ ଧୀରେ ତାହା ବାଂଲାଦେଶ ମୁହାଁ ହେବ ଏବଂ ସମୁଦ୍ର ମଧ୍ୟ ଭାଗରେ ପ୍ରାୟ 70 କିଲୋମିଟର ପର୍ଯ୍ୟନ୍ତ 80 କିଲୋମିଟର ପର୍ଯ୍ୟନ୍ତ ପବନର ବେଗ ମଧ୍ୟ ରହିପାରେ। ଏଥିପାଇଁ ସତର୍କତା ଅବଲମ୍ବନ କରି ସତର୍କ ସୂଚନା ଜାରି କରାଯାଇଛି ଯେଉଁମାନେ ମତ୍ସ୍ୟଜୀବୀମାନେ ଗଭୀର ସମୁଦ୍ରକୁ ଯାଇଛନ୍ତି ସେମାନଙ୍କୁ ଫେରିଆସିବା ପାଇଁ। ତା ଛଡ଼ା ଯେଉଁମାନେ ଚାଷୀ ରହିଛନ୍ତି ସେମାନେ ମଧ୍ୟ ଧାନ କ୍ରପ୍ କଟିଂ ସମୟ, ତେଣୁ ସେମାନେ ସୁରକ୍ଷିତ ଭାବରେ ସେମାନେ ଧାନକୁ ଘରକୁ ନେଇ ଆସନ୍ତୁ। ଯେଉଁମାନଙ୍କର ଚାଷ ରହିଛି ସେମାନେ ସୁରକ୍ଷିତ ତାଙ୍କର ଅମଳକୁ ଘରକୁ ନେଇ ଆସନ୍ତୁ ବୋଲି ଏମିତି ମଧ୍ୟ କୁହାଯାଇଛି। ଏବଂ ବିଶେଷ କରି ଆସନ୍ତା 24 ଘଣ୍ଟା ପାଇଁ ଯେଉଁ ଚାରିଟି ଜିଲ୍ଲା ରହିଛି କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଗଞ୍ଜାମ, ୟାକୁ ଏଠି ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ନେଇ ପୂର୍ବାନୁମାନ କରାଯାଇଛି। ଏବଂ ଏହାଛଡ଼ା 24, 25, 26 ଯେତେବେଳେ ଦଶହରା ଜମୁଥିବ ସେହି ସମୟରେ ଏଭଳି ବର୍ଷା ହେବ। ବିଶେଷ କରି ଉପକୂଳ ଓଡ଼ିଶାରେ ବର୍ଷାର ପ୍ରଭାବ ଦେଖିବାକୁ ମିଳିବ। ଅଳ୍ପ ହଉ କିମ୍ବା ବଡ଼ ନିହାତି ଭାବରେ ପାର୍ବଣ ଫିକା ହୋଇପାରେ, କାହିଁକିନା ବର୍ଷା ହେଲେ ଘରୁ ବାହାରିବା କଷ୍ଟ ହେବ, ପାଣି ଜମିବାର ଆପଣ ପୂର୍ବରୁ ଜାଣିଛନ୍ତି ଭୁବନେଶ୍ୱର ଭଳି ସ୍ଥାନରେ କିଭଳି ପାଣି ଜମେ ଏବଂ ଏହି ସମୟରେ ପୂଜାର।
ମାହୋଲ ଫିକା ପଡ଼ିବ କି, ସମସ୍ତ ମନରେ ଇଏ ଗୋଟେ ଶଙ୍କା ରହୁଛି। କିନ୍ତୁ ଯାହା କୁହାଯାଉଛି ଯେ ଓଡ଼ିଶା ଉପରେ ବାତ୍ୟାର ବିଶେଷ ପ୍ରଭାବ ପଡ଼ିବ ନାହିଁ, ଯେହେତୁ ଏହା ଦୁର୍ବଳ ବାତ୍ୟା ରହିଛି ଏବଂ ଓଡ଼ିଶା ସମୁଦ୍ର ଉପକୂଳ ଦୂରରେ, ତାହା ବାଂଲାଦେଶ ମୁହାଁ ହେବ। କିନ୍ତୁ 24, 25, 26 11ଟି ଜିଲ୍ଲାକୁ ଯାହା କୁହାଯାଇଛି, 23 ତାରିଖ ଆସନ୍ତାକାଲି 11ଟି ଜିଲ୍ଲାକୁ ପ୍ରଭାବ ପଡ଼ିପାରେ ବର୍ଷାର, ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ ବୋଲି ଯାହା ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। କିନ୍ତୁ ନିହାତି ଭାବରେ ସମସ୍ତଙ୍କ ମନରେ ବଡ଼ ପ୍ରଶ୍ନ ଯେ ବାତ୍ୟା ଆସିବ ଏବଂ ନିହାତି ଭାବରେ ବର୍ଷା ହେବ ଏବଂ ଦଶହରା ସମୟରେ ବିଶେଷ କରି ପ୍ରାୟତଃ ବର୍ଷା ହୋଇଥାଏ ପ୍ରତିବର୍ଷ। ତେଣୁ ଏ ଗତ ବର୍ଷ ଟିକେ ଫିକା ପଡ଼ିଥିଲା, ଏ ବର୍ଷ ଯେତେବେଳେ ବାତ୍ୟାର ଆଶଙ୍କା ରହୁଛି, ତେଣୁ ଆସନ୍ତା 24 ଘଣ୍ଟା ପାଇଁ ମଧ୍ୟ 4 ଜିଲ୍ଲାକୁ ୱାର୍ଣ୍ଣିଂ ଇସ୍ୟୁ କରାଯାଇଛି।
ତେବେ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକ ଯେଉଁଗୁଡ଼ିକ ରହିଛି, ସେହି ସବୁ ଜିଲ୍ଲାରେ ଅଧିକ ବର୍ଷା ହେବାର ସମ୍ଭାବନା ରହିଛି କି? ଏ ବାବଦରେ ଆକଳନ କରାଯାଉଛି କି, ଯେଉଁ 11 ଜିଲ୍ଲା ଆପଣ କହୁଛନ୍ତି?
ବିଲକୁଲ, 11 ଜିଲ୍ଲା କେଉଁଝର କୁହନ୍ତୁ, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, କନ୍ଧମାଳ, ରାୟଗଡ଼ା, କୋରାପୁଟ, ମାଲକାନଗିରି ଏସବୁ ଗୁଡ଼ିକ ଜିଲ୍ଲା ଗୁଡ଼ିକ ଉପରେ ଏହାର ପ୍ରଭାବ ରହିବ। ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ସହିତ ଘଡ଼ଘଡ଼ି ବିଜୁଳି ମଧ୍ୟ ଯାହା ଦେଖିବାକୁ ମିଳିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରୁଛି। ନିହାତି ଭାବରେ ଯେହେତୁ 620 କିଲୋମିଟର ବର୍ତ୍ତମାନ ଦକ୍ଷିଣରେ ରହିଛି ପାରାଦୀପ ଠାରୁ ବାତ୍ୟାଟି ଅବପାତ ରୂପ ନେଇସାରିବା ପରେ ବର୍ତ୍ତମାନ କିନ୍ତୁ ଧୀରେ ଧୀରେ ତାର ପବନ ବେଗ ରହିବ। ଏମିତିକି ସ୍ଥଳଭାଗରେ ମଧ୍ୟ 45 କିଲୋମିଟର ପର୍ଯ୍ୟନ୍ତ ଘଣ୍ଟା ପ୍ରତି ପବନ ବେଗ ହୋଇପାରେ ବୋଲି ଯାହା ପୂର୍ବାନୁମାନ କରାଯାଉଛି। ତେଣୁ ନିହାତି ଯଦି ପବନ ବେଗ ବଢିବ ତାହେଲେ ବର୍ଷାର ପରିମାଣ ମଧ୍ୟ ବଢିପାରେ।
ଆଗକୁ ଗଭୀର ଅବପାତ ରୂପ ନେଇପାରେ ଏବଂ ଏହାପରେ ବାତ୍ୟା ମଧ୍ୟ ରୂପ ନେବ, ଯାହା ଆକଳନ କରାଯାଉଛି ପାଣିପାଗ ବିଭାଗ ତରଫରୁ।
କିନ୍ତୁ ଯାହା ପାଣିପାଗ କ୍ଲିୟର କରିଛି।
କିନ୍ତୁ ଏକ ବଡ଼ ବାତ୍ୟା ନୁହେଁ, ଦୁର୍ବଳ ବାତ୍ୟାର ରୂପ ନେବ ଏବଂ ଓଡ଼ିଶା ଉପରେ ସେତେଟା ପ୍ରଭାବ ମଧ୍ୟ ନାହିଁ, ଯାହା ଆକଳନ କରାଯାଉଛି। ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଅତୁଲ୍ୟ।